ଲୁଟିବା ପାଇଁ ଗଣମାଧ୍ୟମର ସାହାରା ନେଉଛନ୍ତି ଠକ। ଆଉ ମିଛ ପ୍ରେସ୍ ଆଇକାର୍ଡ ଦେଖାଇ ଲୁଟି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଚାକିରି ଦେବା ନାଁରେ ଯୁବତୀଙ୍କଠୁ ଲୁଟି ନେଲେ। ଟେକ୍ ଇଣ୍ଡିଆ ନାମକ ଏକ ଆଉଟସୋର୍ସିଂ କାର୍ଯ୍ୟାଳୟ ଖୋଲି କେନ୍ଦ୍ର ସରକାରଙ୍କ HRMS, IFSSI, ଖାଦ୍ୟ ଲାଇସେନ୍ସ ସମ୍ପର୍କିତ ତାଲିମ ଆଦି ନାମରେ ବ୍ଲକ ଓ ପଞ୍ଚାୟତରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଏବେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସୁଭାଷ ଚନ୍ଦ୍ର ରାଉଳ ସମେତ ଅନ୍ୟ ଜଣେ ସହଯୋଗୀ ପାସପୁର ଡି ବନମାଳୀ ଗିରଫ ହୋଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ କୈଳାସ ଏବେ ବି ଫେରାର ଅଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ପୋଲିସ। ଠକାମିର ଶିକାର ହୋଇଥିବା 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ଦୁଇ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ସମୟରେ ମୁଖ୍ୟ ଅଭିଯୁକ୍ତ ଠାରୁ ବିଭିନ୍ନ ସଂସ୍ଥାଗୁଡ଼ିକର ପରିଚୟ ପତ୍ର ସହ ବହୁ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ଏକାଧାରରେ ତାଙ୍କ ନାମରେ ଓମକାର ଟିଭି ନାମକ ଏକ ୱେବ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧିର ପରିଚୟ ପତ୍ର ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କର୍ମଚାରୀର ପରିଚୟ ପତ୍ର ଓ ଅରୋମା ଶିକ୍ଷା ଓ ସେବା ସମିତିର state head, India counselling house ନାମକ ଏକ ସଂସ୍ଥାର ଷ୍ଟେଟ୍ ହେଡ୍ର ପରିଚୟ ପତ୍ର, ଏପରିକି ଜାତୀୟ ମାନବାଧିକାର କମିଶନ ଜିଲ୍ଲା ସଦସ୍ୟ, ଏପରି ଅନେକ ପରିଚୟ ପତ୍ର ମିଳିଛି, ଯେଉଁ ସବୁକୁ ଦେଖାଇ ସହଜରେ ଲୋକଙ୍କୁ ଠକି ଚାଲିଥିଲା ଏହି ଅଭିଯୁକ୍ତ। ତେବେ ନିଯୁକ୍ତି ପାଇଥିବା ଯୁବକ ଯୁବତୀ ଦରମା ନ ପାଇବା ସହ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ମିଛ ବୋଲି ଜାଣି ହତାଶ ହୋଇ ଆଇନର ଆଶ୍ରୟ ନେଇଛନ୍ତି।
ଯେଉଁ NRLM project ବାହାରିଛି, ଆଉ ସେଇ ପ୍ରୋଜେକ୍ଟ ପାଇଁ ଆଉ ଯେଉଁମାନେ ଜବ୍ କରିବେ ସେମାନଙ୍କୁ ଆଉ ଜବ୍ କରିବା ପାଇଁ କହିଲେ, ଆଉ ସିଏ ଯିଏ କରିବ ସେଇଟା ଟଙ୍କା ବାନ୍ଧିବାକୁ ପଡ଼ିବ ବୋଲି କହିଲେ। ଆଉ କେତେ ବନ୍ଧା ହେବା ପାଇଁ ପଡ଼ିବ ବୋଲି କହିବାରୁ ସେମାନେ କହିଲେ, ମାନେ ସିନିୟର ଟ୍ରେନର୍ 80,000 ବାନ୍ଧିବି ଆଉ ଜୁନିୟର ଟ୍ରେନର୍ 70,000 ଟଙ୍କା ବାନ୍ଧିବି। କିନ୍ତୁ ଆମ ପାଖରେ ସେତିକି ନଥିଲା। ଯାହା ପାଖରେ ଯିଏ ପାଇଲା 20, 30, 35 ବା 40, ଯିଏ ଯେତିକି ପାରିଲା ସେତିକି ଦେଇଦେଲେ। ଆଉ ମୋର ବି 40,000 ଦେଇଛି। ସେଇଠି ଆମେ କରିପାରିନୁ। ଆମେ କହିଲୁ କାମ ତ ଦେଖାଉନାହାନ୍ତି, ଟଙ୍କାଟା ଆମର ରିଟର୍ଣ୍ଣ କରନ୍ତୁ। ସେମାନେ କହିଲେ 3 ମାସ ଟାଇମ୍ ଦେଲେ, 3 ମାସ ପରେ ସବୁ ଟଙ୍କା ରିଟର୍ଣ୍ଣ କରାହେବ। କିନ୍ତୁ 3 ମାସ କ'ଣ, ଏଠି 8-9 ମାସ ହେଇଯିବ, ଟଙ୍କା ଆମର ରିଟର୍ଣ୍ଣ ହେଇନି।
ଅପରପକ୍ଷରେ ଅଭିଯୁକ୍ତଙ୍କ ସମ୍ପର୍କରେ ଅଭିଯୋଗ ପାଇବା ପରେ ପାରଳାଖେମୁଣ୍ଡି ଦୋଳବନ୍ଧ ନିକଟ ସୁଭଦ୍ରା ନଗରଠାରେ ଥିବା ଏକ ଘରେ ଚଢ଼ାଉ କରି ଅଭିଯୁକ୍ତ ଓ ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣେ ସହଯୋଗୀ ଫେରାର ଥିବାବେଳେ ଅଧିକ ତଦନ୍ତ ଜାରି ରହିଛି। ଜିଲ୍ଲାର କେତେ ଲୋକ ଏହି ଠକେଇର ଶିକାର ହୋଇଛନ୍ତି, ସେ ନେଇ ଅନୁଧ୍ୟାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି SDPO କହିଛନ୍ତି।
ଗୋଟେ ଭେଟରାନ୍ ଚିଟର ତାର ଦୁଇ ଜଣ ସହଯୋଗୀ ସହ ପାରଳାଖେମୁଣ୍ଡି ସହରରେ ଗୋଟେ ଘର ଭଡ଼ା ନେଇ ସେଠି ଗୋଟେ ଫେକ୍ ଆମର ଆଉଟସୋର୍ସିଂ ଏଜେନ୍ସି ନାଁରେ ଗୋଟେ ଅଫିସ୍ ଖୋଲି ତାର ଦୁଇ ଜଣ ସହଯୋଗୀ ସହ ସେଠି ଗୋଟେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଅନ୍ୟ ଜାଗାରେ କର୍ମନିଯୁକ୍ତି ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ଲୋଭଗ୍ରସ୍ତ କରାଇ ସେମାନଙ୍କଠୁ ସବୁ ପଇସା ନେଇଥିବାର ଅଭିଯୋଗ ଥିଲା ଆମର। ଆମେ ତାକୁ ଆଗରୁ ରେକି କରୁଥିଲୁ। ଅଭିଯୋଗ ପାଇଲା ପରେ ତାର ଅଫିସ୍ ରେଡ୍ କଲୁ ଏବଂ ତା ଅଫିସରୁ ବହୁତ ଆପତ୍ତିଜନକ ଦସ୍ତାବେଜ ମିଳିଛି ଏବଂ ତାକୁ ଆରେଷ୍ଟ କଲା ପରେ ତାଠାରୁ ବିଭିନ୍ନ ସଂସ୍ଥାର ଫେକ୍ ଆଇଡେଣ୍ଟିଟି କାର୍ଡ଼ ବି ମିଳିଛି। ଏଇଥିରୁ ସବୁ ଜଣାପଡ଼ୁଛି ଯେ ସିଏ ଗୋଟେ ବହୁତ ବଡ଼ ଠକ। ତେଣୁ ଆମର ତଦନ୍ତକୁ ବ୍ୟାପକ କରୁଛୁ ଏବଂ ଅଧିକ ତଦନ୍ତ ପରେ ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।